ରାଜଧାନୀର କିଟ୍ ଛକ ନିକଟରେ ଏଇରା ଦି ଲକ୍ଜୁରୀ ସେଲୁନର ଗ୍ରାଣ୍ଡ ଓପନିଂ କରାଯାଇଛି। ଏହି ବ୍ୟୁଟି ସେଲୁନକୁ ଇନାଗୁରେଟ୍ କରିଛନ୍ତି ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ। ଏଠାରେ ଗ୍ରାହକଙ୍କୁ ସମସ୍ତ ବ୍ୟୁଟି ସର୍ଭିସ ସହ ମିଳିବ ଏକ ସୁନ୍ଦର ଆମ୍ବିଆନ୍ସର ଅନୁଭୂତି, ଯେଉଁଥିରେ ରହିଛି ଲଣ୍ଡନର ଅତ୍ୟାଧୁନିକ ଆର୍କିଟେକ୍ଚରର ଝଲକ। ଏହା ସହ ବିଭିନ୍ନ ଅତ୍ୟାଧୁନିକ ସେବା ସହ ଅନୁଭବୀ ବ୍ୟୁଟିସିଆନଙ୍କ ଦ୍ୱାରା ସେବା ପାଇପାରିବେ ଗ୍ରାହକ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇରା ଲକ୍ଜରୀ ସେଲୁନ୍ ଆଣ୍ଡ ସ୍ପାର ଉଦ୍ଘାଟନ ହେଇଯାଇଛି HP petrol pump ପାଖରେ, ପଟିଆ ପାଖରେ। ଆଣ୍ଡ ପଟିଆ ତ ଜାଣିଛନ୍ତି ସମସ୍ତେ, one of the most busiest hub ଏବଂ ଡିମାଣ୍ଡେଡ଼ ପ୍ଲେସ୍। ତେଣୁ ଏଇଭଳିଆ ଗୋଟେ ସ୍ପେସ୍ ଏବଂ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ଆପଣମାନେ ମିସ୍ କରିବା କଥା ନୁହଁ। ଏଇରା ଲକ୍ଜରୀ ନାଁ ଶୁଣିଲେ ହିଁ ଲାଗୁଛି କି there are lot of things, services that is provided over here. ଆପଣ ସ୍କିନ୍ କୁହନ୍ତୁ, ହେୟାର୍ କୁହନ୍ତୁ କିମ୍ବା ବ୍ୟୁଟି ପ୍ରଡ଼କ୍ଟସ୍ ହୁଅନ୍ତୁ, ଆଜିକାଲି ବ୍ରାଇଡ଼ାଲ୍ ମେକଓଭର୍ସ ହେଲା, ସବୁ ବ୍ରାଇଡ଼ାଲ୍ସ ମାନଙ୍କ ନିଜ ନିଜର ଖାସିୟତ ରହୁଛି, ସେମାନେ ତାଙ୍କର ଡିମାଣ୍ଡ ରଖୁଛନ୍ତି। So this is a salon where they going to provide you some extra services in that of rest of the salons. ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ରହିଛି 50% ଅଫ୍। ତେଣୁ I think it's a great opportunity. ଯେଉଁମାନେ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରିବେ। And congratulations to Iti ma'am and entire team for this beautiful initiative. ଆମ୍ବିଏନ୍ସରୁ ଆରମ୍ଭ କରିବି ଏବଂ ସବୁକିଛି in the entire decor, everything, and ସବୁଠୁ ବଡ଼ କଥା ହେଉଛି quality of service and quality of products, ଯେଉଁଟା ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ତେଣୁ ମୋତେ ଲାଗୁଛି କି it's going to be best in the town. ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ ଏବଂ ନିଜ ରିଭ୍ୟୁ ଆମକୁ ସୋସିଆଲ ମିଡ଼ିଆରେ ଜଣାନ୍ତୁ।
ଭୂମିକା, ମେକଅପ୍ରେ ଆପଣଙ୍କର କେତେ ଟଙ୍କା, ଟିକେ ଆପଣ ପରିଚୟ ଦେଇକିରି କହିବେ।
ମୁଁ ଇତିଶ୍ରୀ ପଟ୍ଟନାୟକ, ମୁଁ ଏଇ ସେଲୁନ୍ର ଓନର୍। ମୁଁ ଆଉ ମୋର ଫ୍ରେଣ୍ଡ ମିଶିକି ଗୋଟେ ଭାବିଲୁ ଗୋଟେ କ'ଣ ନୂଆ କରିବୁ। ତ ସେଲୁନ୍ ତ ଚାରିଆଡ଼େ ସବୁଆଡ଼େ ଅଛି, କିନ୍ତୁ ଆମେ ଭାବିଲୁ ଏମିତି ଯେମିତି ଜିମ୍ର ବି ସମସ୍ତେ କ'ଣ ଏମିତି ସେଲୁନ୍ କରି ବସିଛନ୍ତି, ଆଉ ଯେମିତି ମସାଜ ବଗେରା ପାଇଁକି ଆମେ ଭାବିଲୁ ଜିମ୍ର ଯେତେ ରିକ୍ୱାରମେଣ୍ଟ ଆମେ ତାକୁ ସେମିତିରେ ଗୋଟେ କରିବୁ। ସେଥିପାଇଁ ଆମେ ଟିକେ ଡିଫରେନ୍ସ ଟାଇପ୍ର ଆମେ ଷ୍ଟାର୍ଟ କରିବୁ ବୋଲି ଭାବିଲୁ ଦୁଇ ଜଣ।
ଆଚ୍ଛା, ଏଇ ଯେଉଁ ନାଁଟି ଦେଇଛନ୍ତି ଏରା, ଏଇ ନାଁଟିରେ କିଛି ରହସ୍ୟ ଲୁଚିକି ରହିଛି ମ୍ୟାଡ଼ାମ୍?
ନାଇଁ, ସେମିତି କିଛି ରହସ୍ୟ ଲୁଚିକି ରହିନାହିଁ, କିନ୍ତୁ ଆମକୁ ଏ ନାଁଟା ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଏଇ ନାଁଟାକୁ ଚୁଜ୍ କଲୁ।
ଓକେ, ଲୋକେସନ୍ ବିଷୟରେ ଟିକେ, ମାନେ ଏଇ ଲୋକେସନ୍ଟିକୁ କାହିଁକି ଆପଣ ଚୁଜ୍ କଲେ?
ଆକ୍ଚୁଆଲି ଏଇ ଲୋକେସନ୍ଟା ମାନେ ଦେଖିବେ, କିଟ୍ର ମେନ୍ ଫୋକସ୍ ଏଇ ଲୋକେସନ୍ ଉପରେ। ଆଉ ସେଥିପାଇଁ ଆମେ ଚାହିଁଲୁ ଯେମିତି ଗୋଟେ ଏମିତି ଲୋକେସନ୍ କରିବୁ ଯେମିତି ସମସ୍ତେ ଏଠିକି ଆସିପାରିବେ, ଆଉ ସେଥିପାଇଁ ଏଇ ଲୋକେସନ୍ଟା ଆମେ ଚୁଜ୍ କଲୁ।
କ'ଣ ଅଫର୍ ଅଛି ମ୍ୟାଡ଼ାମ୍ ଇନିସିଆଲି?
ଏବେ ତ ଆମେ 50% ଅଫର୍ ରଖିଛୁ ସବୁଥିରେ। ତ ଯେମିତି ସ୍ପା ଆଉ ଜାକୁଜି ବଗେରା ତ ଆମର ସବୁ ଅଛି, ଜାଣିଛନ୍ତି। ଆଉ ଆମେ ସ୍ମୁଥନିଂ ଆଉ ମାନେ ସବୁଥିରେ ଆମେ 50% ରଖିଛୁ।
50% ଅଫ୍?
ଅଫର୍ ରଖିଛୁ।
ଓକେ ମ୍ୟାଡ଼ାମ୍, ଏଇଟା କେବଳ ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ନା ମେନ୍?
ନା, ଏଇଟା ୟୁନିସେକ୍ସ।
ଦୁଇ ଜଣ?
ୟେସ୍।
ଓକେ, ପାର୍ଲର ଓପନିଂ ଟାଇମ୍ କେମିତି କ'ଣ ରହିବ?
ଆଜି ତ ଆମେ ଗ୍ରାଣ୍ଡ ଓପନିଂ କରିଛୁ, ଆମେ ସେଲିବ୍ରିଟି ଭୂମିକାଙ୍କୁ ଡାକିଛୁ। ଆଉ ଟିକେ ଯେମିତି ଭାବିଥିଲୁ, କିନ୍ତୁ ଆମ ପାଇଁ ବହୁତ ସର୍ଟ ପିରିୟଡ଼ରେ କରିଛୁ, ଆଉ ସେଥିପାଇଁ କି ଆମେ ଏତିକି ହିଁ ମାନେ ରଖିଛୁ, ଆଉ କିଛି କରିପାରୁନୁ।
ଓକେ, ସର୍ଭିସ୍ କ'ଣ କ'ଣ ଦେବେ ମ୍ୟାଡ଼ାମ୍?
ଆକ୍ଚୁଆଲି ମୁଁ ଗୋଟେ ହାଉସ୍ ୱାଇଫ୍, ତ ଆମେ ଭାବିଲୁ କିଛି ଗୋଟେ କିଛି କରିବୁ, ତ ଏଇଟା ଗୋଟେ ଫାଷ୍ଟ ଆମର ଗୋଟେ ଏକ୍ସପିରିଏନ୍ସ ଆଉ।
Thank you, madam.
Okay.
Okay.
ଜୟ ଜଗନ୍ନାଥ। ମୁଁ ନମିତା ନନ୍ଦ, ଜଣେ ବ୍ୟୁଟିସିଆନ୍, ବହୁତ ପୁରୁଣା ବ୍ୟୁଟିସିଆନ୍। ମୁଁ 25 ଇୟର୍ର ଏକ୍ସପିରିଏନ୍ସ ଅଛି। ମୁଁ କଟକର ଇମେଜ୍ ସାଲନ୍ର ପ୍ରୋପ୍ରାଇଟର୍ ଅଛି। ଆଜି ଏଇଠି ମୁଁ ନିମନ୍ତ୍ରଣ ପାଇକି ଆସିଛି। ମୋତେ ଏଇ ସାଲନ୍ଟି ବହୁତ ପ୍ରଫେସନାଲ୍ ରେଞ୍ଜର ସାଲନ୍ ଅଛି ଆଉ ଏଥିରେ ବହୁତ ହାଇ ଟେକ୍ନିକ୍ସର ଆମେ ଏଇଠି ଟ୍ରିଟମେଣ୍ଟ ବଗେରା ହେଉଛି। ଆଉ ବ୍ୟୁଟି ସର୍ଭିସ୍ ତ ଆପଣ ସବୁଠି ପାଇବେ, କିନ୍ତୁ ଯେଉଁ ଜାଗାରେ ଟିକେ ଭଲ ଉନ୍ନତ ଧରଣର ସର୍ଭିସ୍ ପାଇବେ, ଯଥା ଏଠି ୱେଲନେସ୍ ସ୍ପା ବି ବହୁତ ଭଲ ଅଛି, କାରଣ ଲୋକମାନଙ୍କର ମସାଜ ଟେକ୍ନିକ୍ସ ଦେଖିଲି ବହୁତ ଭଲ। ଆଉ ନର୍ମାଲ୍ ଫେସିଆଲ୍ ଆଉ ଟ୍ରିଟମେଣ୍ଟ ଫେସିଆଲ୍ ସେ ଦୁଇଟା ଭିତରେ ବି ଫରକ ଅଛି। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଏଠି ବହୁତ ଭଲ ଜିନିଷ ହେଉଛି, ଯଥା ସ୍କିନ୍ ଲିଫ୍ଟିଂ ବି ହେଉଛି, ସ୍କିନ୍ ଟାଇଟନିଂ ହେଉଛି। ତେଣୁ ଯେଉଁ ଯେଉଁ ଜିନିଷଟା ଆମର ଦରକାର, ସେଇ ଜିନିଷର ଆମେ ଆବଶ୍ୟକତା ଏଠି ଆସିଲେ ପୂରଣ କରିପାରିବା। ତେଣୁ ଆପଣମାନେ ଆସନ୍ତୁ, ଏଠି ଗୋଟିଏ ରୁଫ୍ ତଳେ ଆସିବେ ଆପଣ, କେଶଠାରୁ ନେଇ ନଖ ଯାଏ ଯେତେ ବି ସର୍ଭିସ୍ ଅଛି, ବ୍ୟୁଟି ସର୍ଭିସ୍, ଆପଣ ସବୁ ଆଭେଲ୍ କରିପାରିବେ ଏବଂ ଆପଣଙ୍କୁ ଖୁସି ଲାଗିବ। And that is also ପ୍ରାଇସ୍ ମଧ୍ୟ ପକେଟ୍ ଫ୍ରେଣ୍ଡଲି। ମୁଁ କହୁନି ବହୁତ ଶସ୍ତା, କାରଣ ଭଲ ସର୍ଭିସ୍ ହେଲେ ଶସ୍ତା ହେଇପାରିବନି। ତେଣୁ ଟିକେ କଷ୍ଟଲି ହେବ ଅବଭିୟସଲି, କାରଣ ମୋ ସାଲୁନ୍ ବି କଷ୍ଟଲି ଅଛି। ଆମେ ଯଦି କାମ ଭଲ ଦେବା, ନିଶ୍ଚୟ ଟିକେ ଲାଗିବ କଷ୍ଟ। ସେଇଟାକୁ ମାଇଣ୍ଡ କରନ୍ତୁନି, ଆପଣ ସର୍ଭିସ୍ ଦେଖନ୍ତୁ। ସର୍ଭିସ୍ ଏଠି ବହୁତ ନଲେଜେବଲ୍ ଏକ୍ସପର୍ଟ ଆମର ବ୍ୟୁଟିସିଆନ୍ ମାନେ ଅଛନ୍ତି। ତାଙ୍କ ହାତରେ ଆପଣ ନିଜକୁ ପ୍ୟାମ୍ପର କରିକି ଆସନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଜ୍ୟୋତି ଚାନ୍ଦ ଟିଭି।